ଲକ୍ଷ୍ମଣଙ୍କୁ ବାଟ ଓଗାଳୁଛନ୍ତି ବିଶ୍ୱଜିତ। ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶାସନ ପାଇଁ ଅଙ୍କ କଷା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନକୁ ନେଇ ଏବେ ଚର୍ଚ୍ଚା। ବଲାଙ୍ଗୀର ରାଜନୀତିର ବିଭୀଷଣ କୁହାଯାଉଥିବା ଲକ୍ଷ୍ମଣ ମେହେର ଚଳିତ ଥର ବୁଥ ଅଧ୍ୟକ୍ଷ ହେବାକୁ କସରତ ଚଳାଇଛନ୍ତି। କଂଗ୍ରେସର ବିଶ୍ୱଜିତ ପାତ୍ର କିନ୍ତୁ ଲକ୍ଷ୍ମଣଙ୍କୁ କଡ଼ା ଟକ୍କର ଦେଉଥିବା ଆଲୋଚନା ହେଉଛି। କାହା ପାଖରେ ମ୍ୟାଜିକ୍ ନମ୍ବର ଅଛି, ତାହା ଅସ୍ପଷ୍ଟ। ଉଭୟ ଶିବିରରେ ନେତା କହୁଛନ୍ତି ତାଙ୍କ ପାଖରେ ରହିଛି ମ୍ୟାଜିକ୍ ନମ୍ବର। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ରହିଛି ଦେଓଗାଁ ବ୍ଲକ। 26ଟି ପଞ୍ଚାୟତକୁ ନେଇ ଗଠିତ ଦେଓଗାଁ ବ୍ଲକ। ଏହି ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ସବୁବେଳେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ପଦବୀକୁ ନେଇ ନେତାଙ୍କ ମଧ୍ୟରେ ଛକାପଞ୍ଚା ଦେଖିବାକୁ ମିଳିଛି। ବ୍ଲକରେ ଜଣେ ଚର୍ଚ୍ଚିତ ନେତା ହେଉଛନ୍ତି ଲକ୍ଷ୍ମଣ ମେହେର। ସବୁବେଳେ ପାୱାର କରିଡରରେ ରହିବାକୁ ଚେଷ୍ଟା କରୁଥିବା ଏହି ନେତା ଜିଲ୍ଲା ରାଜନୀତିର ବିଭୀଷଣ ମଧ୍ୟରେ ମଧ୍ୟ ପ୍ରବେଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥନରେ ଏହି ବ୍ଲକ ଦଖଲ କରିଥିବା ଲକ୍ଷ୍ମଣ ମେହେର ନିଜ ସ୍ତ୍ରୀ ରୀନା ମେହେରଙ୍କୁ ଅଧ୍ୟକ୍ଷା ଚୌକିରେ ବସାଇ କ୍ଷମତା ଉପଭୋଗ କରିଥିଲେ। ବ୍ଲକର ସମସ୍ତ ନିଷ୍ପତ୍ତି ସେ ନିଜେ ନେଉଥିବା ବେଳେ ଗତ ସାଧାରଣ ନିର୍ବାଚନରେ ସେ କଂଗ୍ରେସରୁ ସାଂସଦ ଟିକେଟ୍ ଆଶାୟୀ ରହିଥିଲେ। ଏହା ପୂର୍ବରୁ ସେ ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ରହିଥିବାରୁ ଟିକେଟ୍ ଆଶାରେ ରହିଥିଲେ। କିନ୍ତୁ ବିଧାୟକ ନରସିଂହ ମିଶ୍ର ଲକ୍ଷ୍ମଣଙ୍କ ଟିକେଟ୍ ଆଶାକୁ ନେଇ ଖପା ହୋଇଥିଲେ। ଲକ୍ଷ୍ମଣ ନରସିଂହ ପୁଅକୁ ଟିକେଟ୍ ଦେବା ପରେ ଲକ୍ଷ୍ମଣ ଦଳରୁ ଇସ୍ତଫା ଦେଇ କଂଗ୍ରେସ ବିରୋଧରେ ଯାଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପାଇଁ ଲଢ଼େଇ କରିଥିଲେ। କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷଣ ହେବା ପରେ ସେ ବ୍ଲକ ଅଧ୍ୟକ୍ଷ ହେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସେ ସାଲେପାଲି ପଞ୍ଚାୟତରୁ ନିର୍ବାଚନ ଲଢ଼ି ଜିତିବା ପରେ ଏବଂ ବ୍ଲକ ଅଧ୍ୟକ୍ଷ ଚୌକି ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ପାଖରେ 17 ସମିତି ସଭ୍ୟଙ୍କ ସମର୍ଥନ ରହିଥିବା କହୁଥିବା ବେଳେ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଇଛି। କଂଗ୍ରେସ ପାଖରେ ମଧ୍ୟ 14 ସମିତି ସଭ୍ୟଙ୍କ ସମର୍ଥନ ରହିଥିବା କଂଗ୍ରେସ ନେତା ଦାବି କରୁଛନ୍ତି। 26 ପଞ୍ଚାୟତ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 14, ଅର୍ଥାତ୍ 14 ସମିତି ସଭ୍ୟଙ୍କ ସମର୍ଥନ ହେଲେ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିତ। ଏହି ବ୍ଲକରୁ ଆଉ ଦୁଇ ଜଣ ମଧ୍ୟ ଅଧ୍ୟକ୍ଷ ଆଶାୟୀ ରହିଥିବା କୁହାଯାଉଛି। ତେବେ ଆସନ୍ତା 12ରେ ମଧ୍ୟ ନିର୍ବାଚନ ରହିଛି। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ସହ ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।